Very good morning, students. Welcome to Suvidya, organized by SC and ST Development Department. ପିଲେ, ଆଜ ଜଷ୍ଟ ପୂର୍ବ କ୍ଲାସ୍ରେ ଆମେ ଯେଉଁ ଦ୍ୱିତୀୟ ଅଧ୍ୟାୟଟି ଆମର ସରିଯାଇଥିଲା ବିଜ୍ଞାନର, ଆଜି ଆମେ ତୃତୀୟ ଅଧ୍ୟାୟ ପଢ଼ିବା। ପିଲେ, ସେ ତୃତୀୟ ଅଧ୍ୟାୟଟା ହେଉଛି ଧାତୁ ଏବଂ ଅଧାତୁ। ହେଲା, ଏଇ ଧାତୁ ଏବଂ ଅଧାତୁ ଚାପ୍ଟରରେ ଧାତୁ ନିଷ୍କାସନ କିଭଳି ଆମେ କରୁଛେ, ସେ ବିଷୟରେ ପିଲେ ଆମେ ଆଜି ଅଧ୍ୟୟନ କରିବା। ତେଣୁ ସର୍ବପ୍ରଥମେ ଆଜିର କ୍ଲାସ୍ରେ ଆମେ ପଢ଼ିବା କ'ଣ ନା ଧାତୁ କ'ଣ ଏବଂ ଏହାର ଭୌତିକ ଗୁଣ। ପିଲେ, ଧାତୁ କହିଲେ ଆମେ କ'ଣ ବୁଝୁ ଏବଂ ଏହା କେଉଁ କେଉଁ ଭୌତିକ ଗୁଣର ଅଧିକାରୀ, ସେ ବିଷୟରେ ପିଲେ ପଢ଼ିବା। ତାହେଲେ ଧାତୁ କାହାକୁ କହନ୍ତି? ପିଲେ, ତୁମେ ନବମ ଶ୍ରେଣୀରେ ପଢ଼ିଛ ପିଲେ, ମୌଳିକ ଗୁଡ଼ିକୁ ଆମେ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରିଛେ? ତିନି ଭାଗରେ ବିଭକ୍ତ କରିଛେ। ତାହେଲେ ଆମେ ମୌଳିକ ଗୁଡ଼ିକ ମୁଖ୍ୟତଃ କେତେ ଭାଗରେ ବିଭକ୍ତ ନା ମୌଳିକ ଗୁଡ଼ିକ ମୁଖ୍ୟତଃ କେତେ ଭାଗରେ ବିଭକ୍ତ ପିଲେ? ତିନି ଭାଗରେ ବିଭକ୍ତ। ଯଥା କିଏ କହିପାରିବ ପିଲେ? ଯଥା ଏକରେ ଧାତୁ, ଦୁଇରେ ଅଧାତୁ, ତିନିରେ ଉପଧାତୁ। ପିଲେ, କହିଲ, ଏଗୁଡ଼ିକ ନବମରେ ପଢ଼ିଥିଲ ନା ପଢ଼ିନଥିଲ? ନିଶ୍ଚିନ୍ତ ରୂପେ ପଢ଼ିଥିଲ ପିଲେ। ତେଣୁ ଆମର ମୌଳିକ ଗୁଡ଼ିକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାହେଇଛି, ଯଥା ଧାତୁ, ଅଧାତୁ ଏବଂ ଉପଧାତୁ। ଏବଂ ନବମରେ ମଧ୍ୟ ଏ ପ୍ରତ୍ୟେକର ଉଦାହରଣ ଦ୍ୱାରା ବୁଝା ହେଇଥିଲା। ତାହେଲେ ଆଜି ଆଉ ଥରେ ପିଲା ଆମେ ତାକୁ ଆଲୋଚନା କରିବା। ପ୍ରଥମେ ପଢ଼ିବା ଧାତୁ କାହାକୁ କହନ୍ତି। ଧାତୁ କ'ଣ ନା ଯେଉଁ ମୌଳିକ ଗୁଡ଼ିକର ଔଜ୍ଜଲ୍ୟତା ଅଛି, ଅର୍ଥାତ୍ ଚିକ୍ ଚିକ୍ କରେ। ପିଲେ, ସୁନା ମୁଦି ପିନ୍ଧିଥିବାର ସମସ୍ତେ ଲକ୍ଷ୍ୟ କରିଥିବ, ସେ ଚିକ୍ ଚିକ୍ କରେ ନା ନାହିଁ? ପିଲେ, ଆମର ନୂଆ ଲୁହା ବା ତମ୍ବା ଏଗୁଡ଼ିକୁ ଯଦି ବାଲି କାଗଜରେ ଆମେ ଘଷିଦେବା, ସେ ଚିକ୍ ଚିକ୍ କରିବ ନା କରିବନି? ବୁଝଉଛି ନା ବୁଝଉନି? ତେଣୁ ଧାତୁ ଗୁଡ଼ିକର ସେଇଟାକୁ କୁହନ୍ତି ଔଜ୍ଜଲ୍ୟତା। ଔଜ୍ଜଲ୍ୟତା ଅର୍ଥ ଲାଇଟ୍ ପଡ଼ିଲା ମାତ୍ରେ ବା କୌଣସି ଆଲୋକ ରଶ୍ମି ପଡ଼ିଲେ ସେ ଚିକ୍ ଚିକ୍ କରିବ, ଏଇଟାକୁ କୁହନ୍ତି ଔଜ୍ଜଲ୍ୟତା। ବୁଝଉଛି ନା ବୁଝଉନି? ତେଣୁ ଧାତୁ ଗୁଡ଼ିକର ଔଜ୍ଜଲ୍ୟତା ଅଛି। ତେଣୁ ଯେଉଁ ମୌଳିକ ଗୁଡ଼ିକର ଔଜ୍ଜଲ୍ୟତା ଥାଏ, ଯେଉଁମାନେ ଶକ୍ତ ଏବଂ କଠିନ। ପିଲେ, ଧାତୁ ଗୁଡ଼ିକୁ ତମେ ଭାଙ୍ଗିପାରିବ? ଲୁହା ଖଣ୍ଡେ ଦେବି, ମୁଁ କହିବି ଭାଙ୍ଗିଲ, ଭାଙ୍ଗିପାରିବ? ଭାଙ୍ଗିପାରିବ ନାହିଁ। କାରଣ କ'ଣ? କାରଣ ଇଏ ହେଉଛି ବହୁତ ଶକ୍ତ। ଯେଉଁ ମୌଳିକ ଗୁଡ଼ିକ କଠିନ ଏବଂ ଶକ୍ତ, ଯେଉଁମାନଙ୍କର ଔଜ୍ଜଲ୍ୟତା ଥାଏ, ଯେଉଁମାନଙ୍କର ଗଳନାଙ୍କ ଓ ସ୍ଫୁଟନାଙ୍କ ଉଚ୍ଚ, ଅର୍ଥାତ୍ ଧାତୁ ଗୁଡ଼ିକୁ ଯଦି ତରଳେଇବାକୁ ଚେଷ୍ଟା କରିବା, ତାହେଲେ ଆମକୁ ବହୁତ ତାପମାତ୍ରା ଦେବାକୁ ପଡ଼ିବ ପିଲେ। ତେଣୁ ସେମାନଙ୍କର ଗଳନାଙ୍କ ଏବଂ ସ୍ଫୁଟନାଙ୍କ ବହୁତ ଉଚ୍ଚ। ଯେଉଁମାନେ ତାପ ଓ ବିଦ୍ୟୁତର ସୁପରିବାହୀ। ପିଲେ, ଧାତୁ ଗୁଡ଼ିକ ତାପ ଏବଂ ବିଦ୍ୟୁତର ସୁପରିବାହୀ। ତମ ଘରେ ୱେୟାରିଂ ହେଇଛି ନା ନାହିଁ କହିଲ? ୱେୟାରିଂ ହେଇଛି। ତା ଦେହରେ ଧାତୁ କେଉଁ ଧାତୁ ନିଆହେଇଛି କହିଲ? ସେ ତାର ଭିତରେ କେଉଁ ଧାତୁ ଅଛି? କପର ଅଛି, ଆଲୁମିନିୟମ ଅଛି। ବୁଝଉଛି ନା ବୁଝଉନି? ତେଣୁ ଧାତୁ ଗୁଡ଼ିକ କ'ଣ? ତାପ ଓ ବିଦ୍ୟୁତ ଶକ୍ତି ତା ମଧ୍ୟ ଦେଇ ପ୍ରବାହିତ କରି ହୋଇପାରେ। ତେଣୁ ଧାତୁ ହେଉଛି ତାପ ଓ ବିଦ୍ୟୁତର ସୁପରିବାହୀ। ଏବଂ ଯେଉଁ ମୌଳିକ ଗୁଡ଼ିକ ନମନୀୟ ଏବଂ ତନ୍ୟ। ନମନୀୟ ମାନେ କ'ଣ? ବାଡ଼େଇକି ପତଳା ଚାଦରରେ ପରିଣତ କରିପାରିବା। ଧାତୁ ଗୁଡ଼ିକୁ ଯେକୌଣସି ଆକାରରେ ପରିଣତ କରିପାରିବା, ସେଇଟା ତାର ନମନୀୟ ଗୁଣ ଯୋଗୁଁ। ଧାତୁ ପିଲେ, ଧାତବ, ବିଭିନ୍ନ ଧାତବ ମାନେ ଜିନିଷ ତିଆରି ତମେ କହିଲ ପିଲେ, ଥାଳି, କଂସା, ତାଟିଆ, ହେଲା କି ଟପ୍, ଏଇଟା ସବୁ କ'ଣ ଧାତୁରେ ତିଆରି। ତାହେଲେ ତାକୁ ବିଭିନ୍ନ ଆକାର ଦିଆ ହେଇଯାଇ ପଡ଼ୁଛି ନା ନାହିଁ? ସେଇଟା ହେଉଛି ତା ନମନୀୟ ଗୁଣ ହେଲା। ତେଣୁ ଧାତୁ ଗୁଡ଼ିକୁ ବାଡ଼େଇ ପତଳା ଚାଦର କରି ହୁଏ ବା ବିଭିନ୍ନ ଆକୃତିରେ ପରିଣତ କରିହୁଏ। ତେଣୁ ସେଇଟା କହନ୍ତି ତାର ନମନୀୟ ଗୁଣ। ତେଣୁ ତାର ନମନୀୟ ଏବଂ ତନ୍ୟ। ତନ୍ୟ ଅର୍ଥ ତାକୁ ଟାଣିକି ଲମ୍ବା ତାର ପ୍ରସ୍ତୁତ କରାଯାଏ। ପିଲେ, ଦେଖିଥିବ ଆଲୁମିନିୟମ ତାର ନା ନାହିଁ? ପିଲେ, ସୁନାକୁ ଟାଣିକି ମଧ୍ୟ ତାର ପ୍ରସ୍ତୁତ କରାଯାଏ। ପିଲେ, 1 ଗ୍ରାମ ସୁନାକୁ ଟାଣି 2 କିଲୋମିଟର ପର୍ଯ୍ୟନ୍ତ ତାର ପ୍ରସ୍ତୁତ କରାଯାଇପାରେ। ତେଣୁ ସୁନା ଜରିବୁଟି ଦିଆ ଲୁଗା ସମସ୍ତେ ମାର୍କେଟରେ ଏବେ ମିଳୁଛି। କାହିଁକି? ମାନେ ମାତ୍ର 1 ଗ୍ରାମରୁ 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ତାର ତିଆରି କରାହେଇପାରିବ। ତେଣୁ ଯେଉଁ ମୌଳିକ ଗୁଡ଼ିକର ଏଇସବୁ ଗୁଣ ଥାଏ, ସେଗୁଡ଼ିକୁ ଧାତୁ କୁହାଯାଏ। ତାହେଲେ ଧାତୁ କାହାକୁ କୁହାଯାଏ ନା ଯେଉଁ ମୌଳିକ ଗୁଡ଼ିକ କ'ଣ କ'ଣ? ଏକରେ କ'ଣ କହିଲି? ଶକ୍ତ ଏବଂ କଠିନ ଏବଂ ଶକ୍ତ। ଆଉ କ'ଣ? ଖରେ କ'ଣ କହିଲି? ସେମାନଙ୍କର ଔଜ୍ଜଲ୍ୟତା ଥାଏ।
ଆଉ କ'ଣ ନା ତିନିରେ ଉଚ୍ଚ ଗଳନାଙ୍କ ଓ ସ୍ଫୁଟନାଙ୍କ ଥାଏ। ଆଉ କ'ଣ? ଘରେ ଉଚ୍ଚ ଗଳନାଙ୍କ, ସ୍ଫୁଟନାଙ୍କ। ଆଉ କ'ଣ କହିଲି? ନମନୀୟ ଓ ତନ୍ୟ, ନମନୀୟ ଓ ତନ୍ୟ, ନମନୀୟ ଓ ତନ୍ୟ। ଆଉ କ'ଣ ନା ଯେଉଁ ମୌଳିକ ଗୁଡ଼ିକ ତାପ ଓ ବିଦ୍ୟୁତର ସୁପରିବାହୀ, ତାପ ଓ ବିଦ୍ୟୁତର ସୁପରିବାହୀ। ବୁଝି ହେଉଛି ନା ନାହିଁ? ତେଣୁ ଯେଉଁ ମୌଳିକ ଗୁଡ଼ିକର ଏଇସବୁ ଗୁଣ ଅଛି, ତା ସହିତ ଆଉ କ'ଣ ନା ଯେଉଁମାନେ ଉଚ୍ଚ ଏବଂ ମଧୁର ସ୍ୱର ଉତ୍ପନ୍ନ କରନ୍ତି। ଉଚ୍ଚ ମଧୁର ସ୍ୱର ପିଲେ, ଘଣ୍ଟି ବାଜୁଛି ତମର ଦେଖିଛ ସ୍କୁଲରେ, କ'ଣ ଉଚ୍ଚ ସ୍ୱର ସୃଷ୍ଟି କରୁଛି ଏବଂ ମଧୁର ସ୍ୱର ସୃଷ୍ଟି କରୁଛି। ତେଣୁ ଧାତୁ ଗୁଡ଼ିକକୁ ବାଡ଼େଇଲେ ସେ କ'ଣ ଉଚ୍ଚ ହାଇ ଫ୍ରିକ୍ୱେନ୍ସିର କ'ଣ ସାଉଣ୍ଡ କ୍ରିଏଟ୍ କରେ। ବୁଝିହେଉଛି ନା ନାହିଁ? ହେଲା, ଉଚ୍ଚ ସ୍ୱର ଉତ୍ପନ୍ନ କରେ। ତେଣୁ ଯାହାକୁ ବାଡ଼େଇଲେ ସେ କ'ଣ ସ୍ୱର ଉତ୍ପନ୍ନ କରେ। ତେଣୁ ସେଗୁଡ଼ିକୁ କୁହନ୍ତି ଆମର କ'ଣ? ଧାତୁ। ତାହେଲେ ଧାତୁ, ତାହେଲେ ଯେଉଁ ମୌଳିକ ଗୁଡ଼ିକର ଏଇ ସବୁ ଗୁଣ ଥାଏ ସେଗୁଡ଼ିକୁ ଧାତୁ କୁହାଯାଏ। ଯେଉଁ ମୌଳିକ ଗୁଡ଼ିକର ନିମ୍ନଲିଖିତ ଗୁଣ ଗୁଡ଼ିକ ଥାଏ, ନିମ୍ନଲିଖିତ ଗୁଣ ଗୁଡ଼ିକ ଥାଏ, ହେଲା, ଏଇ ନିମ୍ନଲିଖିତ ଗୁଣ ଗୁଡ଼ିକ ଥାଏ, ସେଇଗୁଡ଼ିକୁ ଧାତୁ କୁହାଯାଏ। ତାହେଲେ ଆମେ ବର୍ତ୍ତମାନ ଧାତୁର ଭୌତିକ ଧର୍ମ ବିଷୟରେ ପଢ଼ିବା। ପିଲେ, ଭୌତିକ ଧର୍ମ କିଏ? ଏଇଟା ସବୁ ଗୋଟେ ଗୋଟେ ଭୌତିକ ଧର୍ମ। ଏଇ ଭୌତିକ ଧର୍ମ ବିଷୟରେ ବର୍ତ୍ତମାନ କ'ଣ କରିବା? ଡିସ୍କସନ୍ କରିବା। ତାହେଲେ ସର୍ବପ୍ରଥମେ କ'ଣ ପଢ଼ିବା? କଠିନ ଓ ଶକ୍ତ। ପିଲେ, ଧାତୁ ଗୁଡ଼ିକ ଅତ୍ୟନ୍ତ କଠିନ ଓ ଶକ୍ତ। କାହିଁକି? କାରଣ ଧାତୁ ଗୁଡ଼ିକ ମଧ୍ୟରେ ପରମାଣୁ ପରମାଣୁ ମଧ୍ୟରେ, ପରମାଣୁ ପରମାଣୁ ପରସ୍ପର ଜୋରେ ବାନ୍ଧି ଅଛନ୍ତି, ଜୋରେ ବାନ୍ଧି ହୋଇ ଅଛନ୍ତି। ଅର୍ଥାତ୍ ସେମାନଙ୍କ ମଧ୍ୟରେ ଆକର୍ଷଣ ଶକ୍ତି ସବୁଠାରୁ ଅଧିକ, ସେଇଥିପାଇଁ ସେଗୁଡ଼ିକ କଠିନ ଏବଂ ଶକ୍ତ। ନା ବୁଝିହେଲାନି ପିଲେ? ତାହେଲେ ଭୌତିକ ଧର୍ମ ନମ୍ବର 1 କ'ଣ ଲେଖିଦେଉଛି ପିଲେ ତଥାପି। ତାହେଲେ ଜାଣିଗଲା ଧାତୁ କାହାକୁ କୁହାଯାଏ? ଧାତୁ ହେଉଛି ଯେଉଁ ମୌଳିକ ଗୁଡ଼ିକର ନିମ୍ନଲିଖିତ ଗୁଣ ଥାଏ। ତାମାନେ କ'ଣ ନା କଠିନ ଏବଂ ଶକ୍ତ ହୋଇଥିବ, ଔଜ୍ଜଲ୍ୟତା ଥିବ, ଉଚ୍ଚ ଗଳନାଙ୍କ ଓ ସ୍ଫୁଟନାଙ୍କ ଥିବ, ନମନୀୟ ଓ ତନ୍ୟ ହୋଇଥିବ, ତାପ ବିଦ୍ୟୁତର ସୁପରିବାହୀ ହେଇଥିବ। ହେଲା, ସେଇ ମୌଳିକ ଗୁଡ଼ିକୁ ଆମେ କ'ଣ କହିବା? ଧାତୁ ବୋଲି କହିବା। କ'ଣ କହିବା? ଧାତୁ। ତାହେଲେ ଏଇ ଧାତୁ ଗୁଡ଼ିକର ଭୌତିକ ଧର୍ମ ଗୁଡ଼ିକ କ'ଣ? ତାହେଲେ ଲେଖିଦେଉଛି ଧାତୁ ଗୁଡ଼ିକର ଭୌତିକ ଧର୍ମ। ପିଲେ, ଧାତୁ ଗୁଡ଼ିକର ଭୌତିକ ଧର୍ମ, ଧାତୁ ଗୁଡ଼ିକର ଭୌତିକ ଧର୍ମ। ପିଲେ, ଧାତୁ ଗୁଡ଼ିକର ଭୌତିକ ଧର୍ମ କ'ଣ କ'ଣ? ଏକରେ କଠିନ ଓ ଶକ୍ତ। କ'ଣ ଲେଖିବ ନା ଧାତୁ ଗୁଡ଼ିକ ସାଧାରଣତଃ କଠିନ ଓ ଶକ୍ତ। କାହିଁକି? କାରଣ ଧାତୁରେ ଥିବା ପରମାଣୁ ଗୁଡ଼ିକ ବା କଣିକା ଗୁଡ଼ିକ, ଲେଖିଦଉନ, କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ଶକ୍ତି ସର୍ବାଧିକ। ଆକର୍ଷଣ ଶକ୍ତି ସର୍ବାଧିକ। ଶକ୍ତି କ'ଣ? ସର୍ବାଧିକ। ତେଣୁ ଧାତୁରେ ଯେହେତୁ କ'ଣ ନା ଆକର୍ଷଣ ଶକ୍ତି ମାନେ ବୁଝିପାରୁଛ, ପରସ୍ପର ବାନ୍ଧି ହେଇକି ଅଛନ୍ତି, ହେଲା। ତେଣୁ ଯେହେତୁ ଧାତୁ ଗୁଡ଼ିକରେ କଣିକା ଗୁଡ଼ିକ ପରସ୍ପର ଜୋରେ ବାନ୍ଧି ହେଇକି ଅଛନ୍ତି, ତେଣୁ ସେଗୁଡ଼ିକ ଶକ୍ତ ଏବଂ କଠିନ, ତାକୁ ସହଜରେ ଭାଙ୍ଗି ହେବ ନାହିଁ। ତାପରେ କ'ଣ ପିଲେ? ଦୁଇରେ ଔଜ୍ଜଲ୍ୟତା। ଔଜ୍ଜଲ୍ୟତା ମାନେ ବୁଝେଇଲି ପିଲେ, ଚିକ୍ ଚିକ୍ କରିବା। ଅର୍ଥାତ୍ ଧାତୁ ଗୁଡ଼ିକ ଉପରେ ଆଲୋକ ପଡ଼ିଲେ ଧାତୁ ଗୁଡ଼ିକ ଚିକ୍ ଚିକ୍ କରନ୍ତି। ବା ଏକ ବାଲି କାଗଜ ସାହାଯ୍ୟରେ ଯଦି ତମେ ଧାତୁକୁ ଏମିତି ଏମିତି ଘଷିବ, ତାହେଲେ ଦେଖିବ ସେ ଚିକ୍ ଚିକ୍ କରିବ। ଏହାକୁ ସେ ଧାତୁର କ'ଣ କୁହନ୍ତି? ଔଜ୍ଜଲ୍ୟତା କୁହାଯାଏ। ତେଣୁ ଧାତୁ ଗୁଡ଼ିକର ଧାତୁ ଗୁଡ଼ିକର ଔଜ୍ଜଲ୍ୟତା ଥାଏ, ଔଜ୍ଜଲ୍ୟତା ଥାଏ, ଅର୍ଥାତ୍ ସେମାନେ ଚିକ୍ ଚିକ୍ କରନ୍ତି, ଚିକ୍ ଚିକ୍ କରନ୍ତି। କ'ଣ ପଡ଼ିଲେ ନା ଆଲୋକ ତାଙ୍କ ଉପରେ ପଡ଼ିଲେ ସେମାନେ ଚିକ୍ ଚିକ୍ କରନ୍ତି, ତାଙ୍କ ପୃଷ୍ଠଭାଗଟା ଚିକ୍କଣ ଦେଖାଯାଏ, ଚିକ୍ ଚିକ୍ କରେ। ବୁଝି ହେଉଛି ନା ନାହିଁ? ଆଁ ହେଲା କି? ତେଣୁ ଆଉ କ'ଣ ଯଦି ଉଦାହରଣ ଦ୍ୱାରା ବୁଝିବାକୁ ଚାହେଁ, ତମେ କହିବ ସାର୍, ଆମ ଘରେ ଲାଗିଥିବା ଲୁହା ଯେଉଁ ରେଲ୍ ଗୁଡ଼ିକ, ସେଗୁଡ଼ିକ ତ କାହିଁ ଚିକ୍ ଚିକ୍ କରୁନି? ତା ଦେହରେ ବାଲି କାଗଜରେ ଘଷିଲ ପିଲେ, ଦେଖିବ ସେ ଚିକ୍ ଚିକ୍ କରିବ। କାରଣ ତା ଦେହରେ କିଛି କଳଙ୍କି ଲାଗିଯାଇଛି ପିଲେ। ପୁରୁଣା ଲୁହା ହେଇଥିବାରୁ ତା ଦେହରେ କଳଙ୍କି ଲାଗିଯାଇଛି, ତେଣୁ ସେ ଚିକ୍ ଚିକ୍ କରୁନି। ହେଲା କି? ତମେ ଯେଉଁ ବାସନ ଅଛି ତାକୁ କ'ଣ କରିବ ନା ବାଲି କାଗଜରେ ଘଷିଲ, ଦେଖିବ ସେ ଚିକ୍ ଚିକ୍ କରିବ ପିଲେ, ନିଶ୍ଚିନ୍ତ ଚିକ୍ ଚିକ୍ କରିବ ପିଲେ। ଲକ୍ଷ୍ୟ କରିବ, ସୁନା ମୁଦିଟିଏ ଅଛି, ତାକୁ ବାଲି କାଗଜରେ ଟିକେ ଘଷିଦେବ, ଦେଖିବ ସେ ଚିକ୍ ଚିକ୍ କରିବ। ବୁଝି ହେଉଛି ନା ବୁଝି ହେଉନି? ଲାଇଟ୍ ପଡ଼ିବ ମାନେ ସେ ଚିକ୍ ଚିକ୍ କରିବ। ହେଲା? ଆଁ ତେଣୁ ଧାତୁ ଗୁଡ଼ିକର ଏଇ ଗୁଣକୁ ଔଜ୍ଜଲ୍ୟତା କୁହାଯାଏ। ତାପରେ କ'ଣ? ଏମାନଙ୍କ ଉଚ୍ଚ ଗଳନାଙ୍କ ଓ ସ୍ଫୁଟନାଙ୍କ। ପିଲେ, ଧାତୁ ଗୁଡ଼ିକର ଉଚ୍ଚ ଗଳନାଙ୍କ ଓ ସ୍ଫୁଟନାଙ୍କ ଥାଏ, ଅର୍ଥାତ୍ ସେମାନେ ତରଳିବା ପାଇଁ ବହୁତ ଅଧିକ ତାପମାତ୍ରା ଆବଶ୍ୟକତା ପଡ଼େ। ସେମାନଙ୍କୁ ଯଦି ଆମେ ତରଳେଇବାକୁ ଚାହିଁବା, ତାହେଲେ ତାଙ୍କୁ ବହୁତ ତାପମାତ୍ରା ଆମକୁ ଦେବାକୁ ପଡ଼ିବ। ତେଣୁ ଧାତୁ ଗୁଡ଼ିକର ଉଚ୍ଚ ଗଳନାଙ୍କ ଓ ସ୍ଫୁଟନାଙ୍କ ଥାଏ। ହେଲା? ତେଣୁ ଧାତୁ ଗୁଡ଼ିକୁ ତରଳେଇବା ପାଇଁ, ଧାତୁ ଗୁଡ଼ିକୁ ତରଳାଇବା ପାଇଁ ବହୁତ ଅଧିକ ତାପ ଆବଶ୍ୟକ ପଡ଼େ। ତେଣୁ ସେମାନଙ୍କର ଗଳନାଙ୍କ ଅତି ଉଚ୍ଚ, ଅତି ଉଚ୍ଚ। ପିଲେ, ଉଦାହରଣ ସ୍ୱରୂପ ପିଲେ, ଜାଣିଛ ଲୁହାକୁ 1300 ଡିଗ୍ରୀ ସେଲସିୟସ୍ ଠାରୁ ଆହୁରି ଅଧିକ ହେଲା ତାପମାତ୍ରା ଦେଲେ ଲୁହାଟି ଯାଇ ତରଳିବ। ଲୁହାର ତାପମାତ୍ରା, ଲୁହାଟାକୁ ପିଲେ, ଲୁହାକୁ ତରଳାଇବା ପାଇଁ ଆମକୁ କେତେ ଡିଗ୍ରୀ ନା ଗ୍ରେଟର ଦ୍ୟାନ୍ 1300 ଡିଗ୍ରୀ ସେଲସିୟସ୍ ଯାଏଁ ଅଧିକ ତାପମାତ୍ରା ଦେବାକୁ ପଡ଼ିବ ପିଲେ। 1300 ଡିଗ୍ରୀ ସେଲସିୟସ୍ କେତେ ଜାଣିପାରୁଛ? ତମ ଜଳ ବାମ୍ଫରେ ପରିଣତ ହେଉଛି ବା ବାଷ୍ପରେ ବା ଫୁଟୁଛି ମାତ୍ର 100 ଡିଗ୍ରୀ ସେଲସିୟସରେ। ପିଲେ ଦେଖିଲ, 100 ଡିଗ୍ରୀ ସେଲସିୟସ୍, ତମେ ଦେଖିଥିବ ଘରେ ତମର ପାଣି ଫୁଟୁଥିବ, ତାହେଲେ ମାତ୍ର 100 ଡିଗ୍ରୀ ସେଲସିୟସରେ ଜଳ ଫୁଟୁଛି। ଦେଖିଲ, 100 ଯାଏଁ କେତେ ଅଧିକ, 1300 ଡିଗ୍ରୀ ସେଲସିୟସ୍। ତାହେଲେ ଚିନ୍ତା କରିପାରୁଛ? ହଁ, ତାହେଲେ ଆମର ଧାତୁ ଗୁଡ଼ିକର ଉଚ୍ଚ ଗଳନାଙ୍କ ଓ ସ୍ଫୁଟନାଙ୍କ ଥାଏ। ତାପରେ କ'ଣ ପିଲେ, ଆଉ କ'ଣ? ଚାରିରେ ରହୁଛି କ'ଣ ନା ଧାତୁ ଗୁଡ଼ିକ ତାପ ଓ ବିଦ୍ୟୁତର ସୁପରିବାହୀ, ତାପ ଓ ବିଦ୍ୟୁତର ସୁପରିବାହୀ। ପିଲେ, ଧାତୁ ଗୁଡ଼ିକ ତାପ ଓ ବିଦ୍ୟୁତର ସୁପରିବାହୀ, ବୁଝାଉଛି ନା ନାହିଁ? ତେଣୁ ଏମାନେ ତାପ ଓ ବିଦ୍ୟୁତର ସୁପରିବାହୀ, ସୁପରିବାହୀ। ପିଲେ, ସୁପରିବାହୀ ଉଦାହରଣ ଦ୍ୱାରା ବୁଝିବା। ପିଲେ, ଗୋଟେ ଆଲୁମିନିୟମ ତାର, ଆଲୁମିନିୟମ ତାର କ'ଣ ଜାଣିପାରୁଛ ପିଲେ? ଯେଉଁ ଇଲେକ୍ଟ୍ରିକ୍ ଲାଇନ୍ ଯେଉଁ ଆଣୁଛ ତମ ଘରୁ, ଇଲେକ୍ଟ୍ରିକ୍ ତାରରୁ ତମ ଘରକୁ ଯେଉଁ କନେକ୍ସନ୍, ଯେଉଁ ସର୍ଭିସ୍ ୱେୟାର ଅଛି, ତା ଭିତରେ ଆଲୁମିନିୟମ ତାର ଅଛି। ସେ ଆଲୁମିନିୟମ ତାରଟାକୁ ଆଣିବ, ଚୁଲି ଭିତରେ ପୁରେଇବ, ଚୁଲି ଭିତରେ ପୁରେଇକି ବା ଗ୍ୟାସ୍ରେ ଦେଖେଇବ, ଗ୍ୟାସ୍ରେ ଦେଖେଇବ, ଦେଖିବ କିଛି ସମୟ ପରେ ତମ ହାତ ତାତିଯିବ। କାହିଁ ତାତିଲା ପିଲେ? କାହିଁ ତାତିଲା? ଆଲୁମିନିୟମ ତାରର ଗୋଟିଏ ମୁଣ୍ଡ ତ ନିଆଁରେ ଦେଖେଇଥିଲ, ଆଉ ଗୋଟେ ମୁଣ୍ଡ ତମେ ଧରିଛ, ସେଇଟା କାହିଁ ତମ ହାତ ତାତିଲା? କାହିଁକି ତାତିଲା? କାହିଁକି? ତାର କାରଣ କ'ଣ ପିଲେ? କାରଣ ଧାତୁଟା ହେଉଛି ତାପ ଓ ବିଦ୍ୟୁତର ସୁପରିବାହୀ। ନା ବୁଝି ହେଲାନି? ଆଁ ତେଣୁ ଆଉ ବିଦ୍ୟୁତର ବି ସୁପରିବାହୀ। ପିଲେ, ଆଲୁମିନିୟମ ତାର ମଧ୍ୟ ଦେଇ ବିଦ୍ୟୁତ ଆସିଲା ନା ଆସିଲାନି? ତେଣୁ ତାପ ଓ ବିଦ୍ୟୁତର ସୁପରିବାହୀ ହେଉଛନ୍ତି କେଉଁମାନେ? ଧାତୁ। ଆଉ କ'ଣ ରହିଲା ପିଲେ? ନା ଧାତୁ ଗୁଡ଼ିକର ଆଉ ଗୋଟେ ଗୁଣ ହେଉଛି କ'ଣ ନା ନମନୀୟ ଏବଂ ତନ୍ୟ। ପିଲେ, ନମନୀୟ ଏବଂ ତନ୍ୟ ମାନେ, ନମନୀୟ ମାନେ ବାଡ଼େଇ ପତଳା ଚାଦର ପ୍ରସ୍ତୁତ କରାଯାଏ ବା ବିଭିନ୍ନ ଆକାରର ଜିନିଷ ତିଆରି କରାଯାଇପାରେ, ବିଭିନ୍ନ ଆକାରର ଜିନିଷ ତିଆରି କରାଯାଇପାରେ, ତିଆରି କରାଯାଇପାରେ।
ପିଲେ, ସେଇଟାକୁ କୁହନ୍ତି ନମନୀୟ ଗୁଣ। ପିଲେ, ଆଲୁମିନିୟମକୁ ବାଡ଼େଇ ତା ଦେହରୁ ଆଲୁମିନିୟମର ଥାଳି, କଂସା, ଡିସ୍କ, ତମର ଯେଉଁ ଭୋଜି ଫୋଜିରେ ଡିସ୍କ ବ୍ୟବହାର କରୁଛ, ସେଇଟା ସବୁ ଆଲୁମିନିୟମରେ ତିଆରି। ତାହେଲେ କ'ଣ ବିଭିନ୍ନ ଆକୃତିର ବାଲ୍ଟି, ମଗ, ଏମିତି ବିଭିନ୍ନ ପ୍ରକାର ଆକୃତିର ଜିନିଷ ତିଆରି କରିବା ହେଇପାରିଲା ନା ନାହିଁ? ଏବଂ ତାକୁ ପତଳା ଚାଦର ତିଆରି କରାହେଇଛି ନା ନାହିଁ? ପତଳା ପୁରା ନା ନାହିଁ ସେମାନଙ୍କର ବେସ୍ ଗୁଡ଼ିକ? ବୁଝଉଛି ନା ବୁଝଉନି? ତେଣୁ ସେଇଟାକୁ କୁହନ୍ତି ନମନୀୟ ଗୁଣ। ଧାତୁ ଗୁଡ଼ିକୁ ହିଁ କେବଳ ସେମିତି କରିହେବ, କିନ୍ତୁ ଗୋଟେ ଅଧାତୁକୁ ପତଳା, ଆକୁ ବାଡ଼େଇଲ, ଏଇଟା ଗୋଟେ ଅଧାତୁ, ଆକୁ ବାଡ଼େଇଲେ ଇଏ ଗୁଣ୍ଡ ହେଇଯିବ, ଇଏ ପତଳା ଚାଦର ହେବ ନାହିଁ। ତେଣୁ ଧାତୁ ଗୁଡ଼ିକର ଗୋଟେ ବିଶେଷ ଗୁଣ ହେଉଛି ସେମାନେ ନମନୀୟ। ତନ୍ୟ ମାନେ ଟାଣି ଲମ୍ବା ତାରରେ ପରିଣତ କରିହୁଏ, ଟାଣି ଲମ୍ବା ତାରରେ ପରିଣତ କରିପାରିବା ନା ବୁଝିହେଲାନି? ଆଁ ପିଲେ, ଆଲୁମିନିୟମ ତାର ଦେଖିଥିବ, ଲୁହାର ତାର ଦେଖିଥିବ ନା ବୁଝିହେଲାନି? ଆଁ ତାହେଲେ ବିଭିନ୍ନ ତାର ଯେଉଁ ଅଛି ପିଲେ, ସୁନା ମଧ୍ୟ ସବୁଠାରୁ ବେଶୀ ଯେଉଁ ତନ୍ୟତା ଗୁଣ ହେଉଛି ସୁନାର। 1 ଗ୍ରାମ ସୁନାକୁ ଟାଣି 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ତାର ପ୍ରସ୍ତୁତ କରାଯାଇପାରେ। ବୁଝାଉଛି ନା ନାହିଁ? 1 ଗ୍ରାମ ସୁନା କୁ ଟାଣି 2 କିଲୋମିଟର ପର୍ଯ୍ୟନ୍ତ ତାର ପ୍ରସ୍ତୁତ କରିପାରିବା, ତାର ପ୍ରସ୍ତୁତ କରିପାରିବା ନା ବୁଝିହେଲାନି? ତେଣୁ ସବୁଠାରୁ ଅଧିକ ତନ୍ୟତା ଗୁଣ ହେଉଛି କାହାର? କାହାର ପିଲେ? କାହାର ପିଲେ? ସୁନାର ନା ବୁଝିହେଲାନି? ଗୋଲ୍ଡ ହେଲା। ତେଣୁ ଏଇଟା ହେଉଛି ନମନୀୟ ଏବଂ ତନ୍ୟ ହେଲା। ତେଣୁ ଯେଉଁ ମୌଳିକ ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଭୌତିକ କ'ଣ ମାନେ ଧାତୁ ଗୁଡ଼ିକର ଭୌତିକ ଧର୍ମ। ତେଣୁ ପିଲେ, ଆଜିର କ୍ଲାସ୍ରେ ଆମେ କ'ଣ ନା ଧାତୁ କ'ଣ ଏବଂ ତାର ବିଭିନ୍ନ ଭୌତିକ ଧର୍ମ ବିଷୟରେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ଅଧାତୁ କ'ଣ ଏବଂ ପିଲେ, ଆଉ ଗୋଟିଏ କଥା ପିଲେ, କେବଳ ଏକ୍ଜାମ୍ପଲ୍, ଧାତୁ ଗୁଡ଼ିକର ଏକ୍ଜାମ୍ପଲ୍ ଭିତରେ କିଏ କିଏ ଯିବେ ପିଲେ? ତମେ ଧାତୁର ଉଦାହରଣ ଜାଣିନ? ଲୁହା, ଲୁହାକୁ ସିମ୍ବଲ କେମିତି? ଏଫି। ସୁନା ସିଲଭର, ବୁଝଉଛି ନା ନାହିଁ? ଆଁ ବା ସୁନା, ରୂପା, ବୁଝଉଛି ନା ନାହିଁ? ନିକେଲ, ଏଇଭଳି ପ୍ଲାଟିନମ୍, ଏଇଭଳି ସବୁ ଏଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ ଧାତୁ ନା ବୁଝିହେଲାନି ପିଲା? ଆଜିର କ୍ଲାସ୍ରେ ତାହେଲେ ଆମେ ଜାଣିଲେ ଧାତୁ କ'ଣ ଏବଂ ତାର ବିଭିନ୍ନ ଭୌତିକ ଧର୍ମ ଏବଂ ବିଭିନ୍ନ ଉଦାହରଣ। ନେକ୍ସଟ କ୍ଲାସ୍ରେ ଆମେ ଅଧାତୁ ବିଷୟରେ ପଢ଼ିବା। Have a nice day. See you in the next time. Bye.